ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ମୁଁ ଆଜି ପୁରା ଓଡିଆ ଘରର ସାଧା ସିଧା ଲଞ୍ଚ ଥାଳି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ପ୍ରଥମେ ପୁରା ସାଧା ବିନା ପିଆଜ ରସୁଣରେ ପ୍ରସ୍ତୁତ ମୂଳା ଶାଗ ପ୍ରସ୍ତୁତ କରିବି। ମୁଁ ସେଥିପାଇଁ ଗୋଟିଏ ବିଡ଼ା ମୂଳା ନେଇଛି। ଏହି ମୂଳା ଅତି କଅଁଳିଆ ଏବଂ ଶାଗ ବହୁତ କଅଁଳିଆ। ଆପଣ ଏଇଭଳି ମୂଳା ଯଦି ପାଆନ୍ତି, ମୂଳା ବିଡ଼ା, ତାହେଲେ ମୂଳା ଆଉ ମୂଳା ଶାଗ ମିଶାଇ ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗେ। ତେଣୁ ମୁଁ ଦେଖିଲି, ମୁଁ ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, ଏ ମୂଳା ବିଡ଼ାଟି ବହୁତ କଅଁଳିଆ ଏବଂ ଶାଗ ମଧ୍ୟ ପୁରା ଅତି କଅଁଳ ଅଛି, ଟିକେ ବି କୌଣସି ପ୍ରକାର ଶୁଖିନି ଶାଗ। ମୁଁ ତା'ର ଯେଉଁ ଟାଣ ଅଂଶଟି କାଟିଦେଲି ଏବଂ କଅଁଳିଆ ଶାଗକୁ ବାଛିକି ରଖିଲି। ମୁଁ ସେହି ମୂଳା ଶାଗର କଅଁଳିଆ ଅଂଶକୁ ଭଲ ଭାବରେ ଟିକ୍ ଟିକ୍ କରିକି ପୁରା କାଟି ଦେଉଛି। ଦେଖନ୍ତୁ, ଏ ଶାଗ ବହୁତ ସ୍ୱାଦିଷ୍ଟ ଲାଗେ, କିନ୍ତୁ ମୂଳାର ଶାଗ କଅଁଳିଆ ହେବା ନିହାତି ଜରୁରୀ, ନହେଲେ ସ୍ୱାଦ ଭଲ ଲାଗେ ନାହିଁ। ଏଇଭଳି ଭାବରେ ମୂଳା ଶାଗକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଲି। ସେହିଭଳି ମୂଳାକୁ ମଧ୍ୟ ମୁଁ ପିଲିଂ କରିଦେଉଛି, ତା'ର ଚୋପା ଭଲ ଭାବରେ ଛଡ଼ାଉଛି। ଏହି କଅଁଳିଆ ମୂଳା ଏବଂ ମୂଳା ଶାଗ ମିଶାଇକି ଭାଜିଲେ ବହୁତ ଭଲ ଲାଗେ। ପରିଷ୍କାର କରି ଧୋଇ ତାକୁ ମଧ୍ୟ କାଟିବି। ମୂଳାକୁ ଚୋପା ଛଡ଼େଇ ସାରିବା ପରେ ପରିଷ୍କାର କରି ଧୋଇ ମୁଁ ଏବେ ଛୋଟ ଛୋଟ କରି କାଟିଦେବି। ଅନ୍ୟ ଦିନମାନଙ୍କରେ ଆମେ ମୂଳାକୁ ଭାଜିଥାଉ ଖାଲି ମୂଳାକୁ। ଯଦି କଅଁଳିଆ ମୂଳା ବିଡ଼ା ପାଆନ୍ତି, ତାହେଲେ ଏଇଭଳି ଶାଗ ମୂଳା ମିଶାଇକି ଭାଜିବେ। ଏବେ ଦେଖନ୍ତୁ, ମୂଳାକୁ ଏବଂ ମୂଳା ଶାଗକୁ ମୁଁ ପରିଷ୍କାର କରି ଧୋଇ ଛୋଟ ଛୋଟ କରି କାଟିକି ସଜାଡ଼ିକି ରଖି ସାରିଲିଣି। ମୁଁ ଏବେ କଡ଼େଇ ବସେଇ ଦେଲିଣି। ଆଜି ମୁଁ ଘିଅରେ ଭାଜୁଛି, ଭୋଗ କିନ୍ତୁ ଲାଗିବନି, କିନ୍ତୁ ଘିଅରେ ଥରେ ମୁଁ ଆଗରୁ କରିଥିଲି, ସ୍ୱାଦ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଆଜି ଆପଣମାନଙ୍କୁ ଘିଅରେ ଏଇ ମୂଳା ଆଉ ମୂଳା ଶାଗ ଭାଜିକି ଦେଖାଉଛି। ଗୋଟେ ଛୋଟ ଚାମଚ ଘିଅ କଡ଼େଇରେ ଦେଇ ତତାଇ ଦେଲି। ଘିଅ ତାତିଯିବା ପରେ ମୁଁ ଅଳ୍ପ ଜିରା ପକାଇ ଫୁଟେଇ ଦେଉଛି। ଜିରାକୁ ଭଲ ଭାବରେ ଭାଜିବାକୁ ଦେବି। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ପ୍ରଥମେ ମୁଁ ମୂଳା ପକାଇଲି। ମୂଳା ଅଳ୍ପ ସମୟ ଭାଜିବି, ତାପରେ ମୂଳା ଶାଗ ମିଶାଇବି। ଏବେ ମୂଳାକୁ ପକାଇଦେଲା ପରେ ଘିଅ ଜିରା ସହିତ ଟିକେ ଭଲକି ଭାଜି ନେବି। ଗୋଟିଏ ମିନିଟ୍ ପାଖାପାଖି ମୁଁ ମୂଳା ଭାଜିଦେଲି ଏବଂ ମୁଁ ଏଠାରେ ହଳଦୀ ଟିକେ ପକାଉଛି, ଲୁଣ ମୁଁ ପଛରେ ପକାଇବି। ହଳଦୀ ପକାଇ ସାରିବା ପରେ ମୁଁ ମୂଳାକୁ ଆଉ ଗୋଟିଏ ମିନିଟ୍ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଏବେ ମୁଁ ମୂଳା ଶାଗ ଯେଉଁ କାଟିକି ରଖିଥିଲି ତାକୁ ମିଶାଇଲି। ମୂଳା ଶାଗ ପକାଇଦେଲା ପରେ ମୂଳା ଶାଗ ସବୁ ମିଶାଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଯାଇ ମୁଁ ଲୁଣ ପକାଇବି। ଏବେ ମୂଳା ଆଉ ମୂଳା ଶାଗ ଟିକେ ନରମି ଯିବା ପରେ ମୁଁ ଲୁଣ ଦେଲି, କାରଣ ଆଗରୁ ଲୁଣ ଦେଇଦେଲେ ଲୁଣିଆ ହୋଇଯିବାର ସମ୍ଭାବନା ଥାଏ। ତେଣୁ ମୁଁ ଏହି ସମୟରେ ସ୍ୱାଦ ଅନୁସାରେ ମୁଁ ଲୁଣ ମିଶାଇ ଦେଲି ଏବଂ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେଉଛି। ଲୁଣ ପକାଇ ସାରି ଗୋଳେଇ ଦେଲା ପରେ 2 ମିନିଟ୍ ପାଖାପାଖି ମୁଁ ଘୋଡ଼ଣୀ ଦେଇଦେଲି। ମୁଁ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଏବେ ଦେଖିଲି ଯେ ମୂଳା ଆଉ ଟିକେ ଟିକେ ସିଝିବ। ମୁଁ ଏହି ସମୟରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି। ଯଦି ଆପଣ ରାଗ ଖାଆନ୍ତିନି ବା ଲଙ୍କା ପସନ୍ଦ କରନ୍ତିନି, ପିଲାମାନେ ଖାଇବେ, ତାହେଲେ ଆକୁ ସ୍କିପ୍ କରିପାରିବେ, ନଦେଲେ ଚଳିବ। ତେଣୁ ମୁଁ ଟିକେ ହାଲକା ପକାଇଛି। ଲଙ୍କା ପାଉଡ଼ର ପକାଇବା ପରେ ମଧ୍ୟ ମୁଁ 1ରୁ 2 ମିନିଟ୍ ଭିତରେ ଟିକେ ପୁଣି ଘୋଡ଼େଇ ଦେଇଥିଲି। ମୂଳା ହାଲକା ଆଉ ଟିକେ ସିଝିବାର ଥିଲା। ଏବେ ମୂଳା ଆଉ ମୂଳା ଶାଗ ମୋର ପ୍ରସ୍ତୁତ ହୋଇସାରିଲାଣି। ଏବେ ପନିର ତରକାରୀ ପ୍ରସ୍ତୁତ କରିକି ଦେଖାଇବି। ମୁଁ ଏହାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି, ପୁରା ସାଧା ସିଧା ପନିର ତରକାରୀ। ଆସନ୍ତୁ ତାର ପ୍ରସ୍ତୁତି ଦେଖିନେବା। ପନିର ତରକାରୀ କରିବା ପାଇଁ ମୁଁ ଏଠାରେ ମସଲା ସଜାଡ଼ିଛି। ମସଲାରେ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ଏଠି ରଖିଛି ଏବଂ ଗରମ ମସଲା ମୁଁ ଏଇ ମସଲାରେ ବାଟିଦେବି। ଡାଲଚିନି, ଲବଙ୍ଗ 2 4ଟି, ଗୁଜୁରାତି 2ଟି, ଏମିତି ତାକୁ ରଖିଛି। ମୁଁ ଗରମ ମସଲା ପାଉଡ଼ର ବ୍ୟବହାର କରିନି। ଚାରମଗଜ ଗୋଟେ ବଡ଼ ଚାମଚ ଭିଜେଇକି ଘଣ୍ଟେ ହେବ ରଖିଛି ଏବଂ 7-8ଟି କିଛି କାଜୁ ଏବଂ ନଡ଼ିଆ, ଅଳ୍ପ 2-4 ଖଣ୍ଡ ନଡ଼ିଆକୁ ମୁଁ ରଖିଛି। ସବୁ ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇ ନେବି। ଏବେ ଶାଗ କାଢ଼ି ସାରି ଗୋଟେ ସାଇଡ଼୍ କରି ମୁଁ ପନିର ତରକାରୀ କରିବି ବୋଲି ସେହି କଡ଼େଇକୁ ପରିଷ୍କାର କରି ଗ୍ୟାସ୍ରେ ବସାଇଛି। କଡ଼େଇ ତାତିଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଏବଂ ଅଳ୍ପ କିଛି ଚିନି ଦେଲି। ଚିନି ଟିକେ ତାତିକି ଫେଣ ଉଠିବା ସମୟରେ ଯେଉଁ ମସଲା ବାଟିକି ପେଷ୍ଟ ବନେଇ ରଖିଥିଲି, ସେ ମସଲା ପେଷ୍ଟକୁ ମୁଁ ଏବେ ଏଇ ସମୟରେ ମିଶାଇ ଦେଲି। ଚିନି କେବଳ କଲର୍ ହେବା ପାଇଁ ଦେଇଛି। ମୁଁ 250 ଗ୍ରାମ ପନିରକୁ ଏଭଳି କାଟିକି ଛୋଟ ଛୋଟ କରିକି ରଖିଛି। ମସଲାକୁ ଭଲ ଭାବରେ ଗୋଳେଇ ଦେଇ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମିଶାଇ ଦେଲି। ହଳଦୀ ଲୁଣ ମିଶାଇ ଦେଇ ତାକୁ ମଧ୍ୟ ଆଉ ଟିକେ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ମସଲାଟାକୁ ଫ୍ରାଏ କରିବାକୁ ଦେବି। ମୁଁ ଏଥିରେ ଆଦୌ କୌଣସି ପ୍ରକାର ମସଲା ପାଉଡ଼ର ବ୍ୟବହାର କରିନାହିଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ 2 ଛୋଟ ଚାମଚ ମିଶାଇଛି। ଆଉ କୌଣସି ପ୍ରକାର ମସଲା ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ବ୍ୟବହାର କରିନାହିଁ। ଆଉ ଗରମ ମସଲା ମୁଁ ଏଇ ମସଲା ପେଷ୍ଟ ସାଙ୍ଗରେ ବାଟି ଦେଇଛି, ଏଇଟା ଆପଣଙ୍କୁ ଦେଖାଇ ଦେଇଛି ଆଗରୁ। ମସଲାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ମୁଁ ସେଇ ମିକ୍ସି ଜାର୍ରେ ଅଳ୍ପ ପାଣି ମିଶାଇ ଏଥିରେ ମସଲାରେ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ପୁଣି ଗୋଳାଇ ଦେବି। ନଡ଼ିଆ, କାଜୁ, ଚାରମଗଜ ଏସବୁ ଯେଉଁ ବଟା ଯାଇଛି ମସଲାରେ, ଆଦୌ କୌଣସି ମସଲା ପାଉଡ଼ର ବ୍ୟବହାର କରିବା ଏଇ ଗ୍ରେଭିରେ ଦରକାର ହେବ ନାହିଁ। ଏହିଭଳି ଟେଷ୍ଟ ବହୁତ ଭଲ ଲାଗେ। ମସଲାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତେଲ ସେପାରେଟ୍ ହେଇଯିବ। ମୁଁ ତ ଅଧିକା ତେଲ ବ୍ୟବହାର କରିନି, କିନ୍ତୁ ଏଇସବୁ ମସଲାରେ ଯାହା ବ୍ୟବହାର କରାଯାଇଛି ସେଥିରେ ତେଲ ଅଂଶ ଅଧିକ ଅଛି। ମୁଁ ମସଲା ପୁରା ଦେଖନ୍ତୁ ଶୁଖା ଶୁଖା ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିଲି। ଏବେ ଦରକାର ମୁତାବକ ପାଣି ଦେଉଛି। ଦେଖିବି ପ୍ରଥମେ ଗ୍ରେଭି ଥିକନେସଟା କେମିତି ରହୁଛି। ଆପଣ ଚାହିଁଲେ ଏଇ ଗ୍ରେଭିକୁ ଷ୍ଟୋର୍ କରି ରଖିକି ପରେ ପନିର ଫ୍ରାଏ କରିକି ତାକୁ ମିଶାଇ ତରକାରୀ କରିପାରିବେ। ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇକି ତାକୁ ଦେଖିଲି ଯେ ଗ୍ରେଭି ଆଉ ଟିକେ ପାଣି ଦରକାର ହେବ, ଅଧିକା ଥିକନେସ୍ ଥିଲା। ତେଣୁ ମୁଁ ଆଉ ଗୋଟେ କପ୍ ପାଣି ପୁଣି ମିଶାଇକି ତାକୁ ଗୋଳେଇ ଦେଇକି ପୁଣି ଭଲ ଭାବରେ ଫୁଟେଇ ଦେବି। ପାଣି ଦେଇଦେବା ପରେ ମୁଁ ପ୍ରାୟ 3ରୁ 4 ମିନିଟ୍ ହେବ ଭଲ ଭାବରେ ଫୁଟେଇ ଦେଇଥିଲି ଝୋଳକୁ। ଏବେ ପନିରକୁ ମୁଁ ସାଇଡ଼୍ରେ ଫ୍ରାଏ କରିନେଇଥିଲି, ଏବେ ମିଶାଇ ଦେଲି ତା ସହିତ। ପନିର ପକାଇ ସାରିବା ପରେ ମୁଁ ପ୍ରାୟ ପାଖାପାଖି 3ରୁ 4 ମିନିଟ୍ ହେବ ତରକାରୀକୁ ଏଭଳି ଭଲ ଭାବରେ ଫୁଟେଇ ଦେଲେଣି। ପ୍ରାୟ ପନିର ତରକାରୀ ମୋର ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ପକାଇଦେଲି। ପୁରା ସାଧା ସିଧା ପନିର ତରକାରୀ ମୋର ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହିପରି ଟ୍ରାଏ କରିପାରନ୍ତି। ତାପରେ ମୁଁ ସାଧା ଅରୁଆ ଭାତ ଏବଂ ହରଡ଼ ଡାଲିରେ ଡାଲମା କରିବା ପାଇଁ ଏଠାରେ ଚାଉଳ ଗୋଟେ ଗିନା ନେଇଛି ଏବଂ ହରଡ଼ ଡାଲି ଡାଲମା କରିବା ପାଇଁ ମୁଁ ଅଧ ଗିନା ହରଡ଼ ଡାଲି ରଖିଛି। ଶୀଘ୍ର ହେବା ପାଇଁ ଭାତ ଓ ଡାଲମାକୁ ମୁଁ ପ୍ରେସର କୁକରରେ କରିବି। ଡାଲମାରେ କେବଳ ମୁଁ ଅମୃତଭଣ୍ଡା ଏବଂ ଆଳୁ କାଟିକି ରଖିଛି, ଏହି ପରିବା ମିଶାଇଛି। ଆପଣ ଚାହିଁଲେ ଅଧିକ କିଛି ପରିବା ମିଶାଇକି ଡାଲମା କରିପାରିବେ। ମୁଁ ପ୍ରେସର କୁକରରେ ଗୋଟିଏ ଗିନା ଯେଉଁ ଚାଉଳ ନେଇଥିଲି ତାକୁ ଧୋଇକି ରଖିଦେଲେଣି, ପ୍ରେସର କୁକରରେ ଦେଇଦେଇଛି। ଏବେ ସେହି ଗିନାରେ 2 ଗିନା ମୁଁ ପାଣି ଦେଇଦେଇକି ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବି। ମୁଁ ଏପଟେ ସାଇଡ଼୍ରେ ମଧ୍ୟ ଡାଲମା ପାଇଁକି ପ୍ରେସର କୁକର ବସାଇ ଦେଇଛି। ଭାତର ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟ ଚାମଚ ଲୁଣ ମିଶାଇଲି, କାରଣ ଅରୁଆ ଭାତରେ ଲୁଣର ସ୍ୱାଦ ଟିକେ ଭଲ ଲାଗେ। ଏବେ ମୁଁ ବନ୍ଦ କରିଦେଲି। ଏବେ ମୁଁ ଡାଲମା ପାଇଁ ଡାଲି ଧୋଇକି ପରିଷ୍କାର କରି ପକାଇଦେଲି। ଡାଲି ଧୋଇକି ଦେଇଦେଲା ପରେ ପରିବା ମଧ୍ୟ ଧୋଇକି ପରିଷ୍କାର କରିକି ମୁଁ ପ୍ରେସର କୁକରରେ ମିଶାଇଦେଲି। ଡାଲି ଓ ପରିବା ମିଶାଇ ଦେଲା ପରେ ପ୍ରେସର କୁକରରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ପାଣି ଦେଇଦେବି। ତାପରେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବି। ଦରକାର ମୁତାବକ ପାଣି ମିଶାଇଦେଲି। ଏବେ ପ୍ରେସର କୁକର ଘୋଡ଼ଣୀ ବନ୍ଦ କରିଦେଲିଣି। ମୁଁ ଏବେ ଡାଲମା ବଘାରିବା ପ୍ରୋସେସ୍ ପାଖକୁ ଆସିଲି। ମଝିରେ ମୁଁ ପ୍ରେସର କୁକରରେ ଭାତ ଗୋଟିଏ ସିଟି କରିଥିଲି ଏବଂ ଡାଲମା ମଧ୍ୟ ଗୋଟିଏ ସିଟି କରିଛି। ସାଇଡ଼୍ରେ ଭାତ ପ୍ରେସର କୁକର ମୋର ଥଣ୍ଡା ହେଉଛି, ଏପଟେ ଡାଲମା ପ୍ରେସର କୁକର ଯେଉଁ ଗୋଟିଏ ସିଟି ଦେଇଥିଲି ସେ ଥଣ୍ଡା ହୋଇ ଆସିଲାଣି। ମୁଁ ବଘାରିବାରେ ଏବେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଫୁଟଣ ଫୁଟାଇଲି, 2ଟି ଶୁଖିଲା ଲଙ୍କା, ସବୁ ଭଲ ଭାବରେ ଫୁଟିଯିବା ପରେ 1 ଇଞ୍ଚ ଅଦା ଏବଂ 2ଟି କଞ୍ଚା ଲଙ୍କାକୁ ଦରଦରା ଛେଚିକି ପକାଇଦେଲି। ଅଦା ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ତେଲ ସହ ଫ୍ରାଏ କରିଦେବା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଯେଉଁ ଟମାଟୋ ରଖିକି ଗୋଟେ ଚପରରେ ତାକୁ ଟିକ୍ ଟିକ୍ କରିଦେଇଛି, କାହିଁକିନା ଟମାଟୋ ଟିକେ ମିଶିବାକୁ ଟାଇମ୍ ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ଟମାଟୋକୁ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ଯଦି ଟମାଟୋ ମିଶିବାକୁ ଟାଇମ୍ ନିଏ, ତାହେଲେ ଆପଣ ଏହି ଟମାଟୋର ପରିମାଣ ଦେଖିକି ଅଳ୍ପ ଲୁଣ ପକାଇଦେଲେ ଟମାଟୋ ଶୀଘ୍ର ସିଝିକି ମିଶିଯାଏ। ଟମାଟୋ ଟିକେ ମିଶିଯିବା ପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି। ଏହା ରାଗ ହେବନି, କଲର୍ ଟିକେ ଭଲ ଆସିବ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବି, ଭାଜି ନେବି ଆଉ ଟିକେ। ମସଲା ପୁରା ଫ୍ରାଏ ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଦେଲାଣି, ଟମାଟୋ ବି ଭଲ ଭାବରେ ମିଶି ଯାଇଛି। ମୁଁ ଏହି ସମୟରେ ଡାଲି ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ମିଶାଇ ଦେଲି। ତାକୁ ମିଶାଇ ଦେଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଡାଲମାର ଏତିକି ମାନେ ପୁରା ପାଣିଆ ରଖିନି କି ପୁରା ବହଳିଆ ନାହିଁ। ଯଦି ଆପଣ ଚାହାନ୍ତି ଆଉ ଟିକେ ପାଣି ମିଶାଇବାକୁ, ମୁଁ ମଧ୍ୟ ପ୍ରେସର କୁକରରେ ଅଳ୍ପ ଗରମ ପାଣି ଦେଇ ମିଶାଇ ଦେଲି। ଏବେ ଡାଲମାକୁ ମୁଁ 2 ମିନିଟ୍ ଫୁଟେଇ ଦେଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଡାଲମା ମୋର ପୁରା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ପରେ ମୁଁ ଭଜା ଜିରା ଗୁଣ୍ଡ ଟିକେ ପକାଇ ଦେଇଥିଲି ଏବଂ ତାପରେ ଏବେ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଉପରେ ପକାଇ ଦେଉଛି। ହରଡ଼ ଡାଲି ଅମୃତଭଣ୍ଡା ଆଳୁ ଡାଲମା ମୋର ପ୍ରସ୍ତୁତ ହୋଇଗଲା। ଏବେ ଭାତ ପ୍ରେସର କୁକର ଘୋଡ଼ଣୀ କାଢ଼ି ଦେଖାଉଛି। ଦେଖନ୍ତୁ ଭାତ କେତେ ଗୋଟି ଗୋଟି ହେଇଛି, ସୁନ୍ଦର ଭାବରେ ହେଇଯାଇଛି ମୋର ଭାତ। ମୁଁ ଏବେ ଥାଳି ସଜାଡ଼ି ଦେଲିଣି। ଅରୁଆ ଭାତ, ଡାଲମା, ମୂଳା ଆଉ ଶାଗ ଭଜା ଆଉ ପନିର ତରକାରୀ ଏବଂ ସାଲାଡ଼ ଟିକେ ମୁଁ ସଜାଇ ଦେଉଛି, କାଟିକି ସାଇଡ଼ରେ ରଖିଦେଇଛି ଗାଜର, କାକୁଡ଼ି, ଟମାଟୋ। ମୁଁ ଏଇଭଳି ସାଲାଡ଼କୁ ସଜାଡ଼ି ସାରିଲିଣି। ଟମାଟୋକୁ ଏଭଳି କାଟିକି ପ୍ଲେଟ୍ରେ ସାଇଡ଼ରେ ରଖିଦେଉଛି ସଜେଇକି ଏବଂ ମଝିରେ ମୁଁ ଲେମ୍ବୁ ଗୋଟେ ଫାଳ ଏବଂ ଲଙ୍କା ଗୋଟେ ରଖିଛି ଏବଂ ଲୁଣଟା ରଖିନି। ମୁଁ ପରେ ସାଲାଡ଼ ସଜାଡ଼ି ସାରିଲା ପରେ ଲୁଣ ରଖିଦେବି। ଲେମ୍ବୁ ଟିକେ ସାଲାଡ଼ରେ ଚିପୁଡ଼ି ଦେଲି ଏବଂ ବ୍ଲାକ୍ ସଲ୍ଟ ଟିକେ ମଧ୍ୟ ଛିଞ୍ଚିକି ସାଲାଡ଼ ମୁଁ ଥୋଇଦେବି। ଏବେ ସୁନ୍ଦର ଦେଖାଯିବା ପାଇଁ ସାଲାଡ଼ର ମଝିରେ ଧନିଆ ପତ୍ର ଗୋଟେ ପାଖୁଡ଼ା ସଜାଡ଼ି ଦେଲି। ଅରୁଆ ଭାତ ଉପରେ ଘିଅ ଗୋଟେ ଛୋଟ ଚାମଚ ରଖିଦେଲି। ଥାଳି ମଝିରେ ଲେମ୍ବୁ ଏବଂ ଲଙ୍କା ପାଖରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ସଜାଡ଼ିକି ରଖିଦେଲି। ମୋର ଏଇ ସାଧା ସିଧା ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓମାନଙ୍କର ନୋଟିଫିକେସନ୍ସ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।